ଯିବା। ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଜଗବନ୍ଧୁ ଚାନ୍ଦକୁ କୋର୍ଟକୁ ହାଜିର କରାଯିବ। ଯେତେବେଳେ ଆଜି ସକାଳୁ ଜଗବନ୍ଧୁଙ୍କୁ ଗିରଫ କରିଥିଲା କମିଶନରେଟ ପୋଲିସର ଖଣ୍ଡଗିରି ଥାନା ପୋଲିସ, ତାଙ୍କ ବିରୁଦ୍ଧରେ ଯୋଉ ବ୍ଲାକମେଲିଂର ଅଭିଯୋଗ ଆସିଥିଲା, ଯେତେବେଳେ ପୀଡ଼ିତା ଜଣକ ତାଙ୍କ ଅଭିଯୋଗ ଆଣିଥିଲେ, ସେତେବେଳେ ଜଗବନ୍ଧୁଙ୍କୁ ଆଜି ସକାଳୁ ଉଠାଯାଇଥିଲା। ପୂର୍ବରୁ ତାଙ୍କ ପତ୍ନୀ ଅର୍ଚ୍ଚନା ନାଗ ଚାନ୍ଦକୁ ପୋଲିସ ଗିରଫ କରିଥିଲା ଏବଂ ସେହି ସମୟରେ ମଧ୍ୟ ଜଗବନ୍ଧୁକୁ ପଚରାଉଚରା କରାଯାଇଥିଲା। ତାଙ୍କ ବିରୁଦ୍ଧରେ ସଠିକ ପ୍ରମାଣ ପାଇନଥିଲା, ଛଡ଼ାଯାଇଥିଲା। କିନ୍ତୁ ଯେତେବେଳେ ତାଙ୍କ ବିରୁଦ୍ଧରେ
ଆପଣଙ୍କର ହନି ଟ୍ରାପ୍ ଆସିଛି ଅଭିଯୋଗ, କଣ କହିବାକୁ ନେଇକି?
ତାଲିକାରେ କେତେ ବଡ ବଡିଆ ଅଛନ୍ତି ଭାଇ?
ହନି ଟ୍ରାପ୍ ଆପଣଙ୍କର ଅଭିଯୋଗ ଆସିଛି, କଣ କହିବାକୁ ନେଇକି ଜଗବନ୍ଧୁ? ଚାଲ।
କରୁଛି ତଦନ୍ତ କରୁଥିଲା, ତେଣୁକରି
କଣ କହିବେ, କଣ କହିବେ ଆଜ୍ଞା?
ଅଭିଯୋଗ ଆସିଛି ନିହାତି ଭାବରେ
ଓ ବ୍ଲାକମେଲିଂ କେସ୍ ଆସିଛି, ଆପଣଙ୍କର ସ୍ତ୍ରୀ ଅର୍ଚ୍ଚନା ନାଗ ଏବଂ ଆପଣ ମିଶି
ସୁରକ୍ଷା ବଳୟ ରହିଛି।
କଣ?